ସେମାନଙ୍କ ପିଲାମାନଙ୍କୁ ଖୋଜିବାକୁ ଲାଗିଲେ। ଠିକ ସେହି ସମୟରେ ଶୈତାନଟି ଗଛ ଉପରେ ଥାଇ ସବୁ ଦେଖୁଥିଲା। ହଠାତ୍ ଶୈତାନଟି ଗାଁ ଲୋକମାନଙ୍କ ଆଗରେ ଠିଆ ହୋଇଗଲା ଓ କହିଲା,
ଆରେ ମୂର୍ଖ, କାହାକୁ ଖୋଜୁଛ? ତୁମେ ଯେଉଁ ପିଲାମାନଙ୍କୁ ଖୋଜୁଛ ସେମାନଙ୍କୁ ମୁଁ ମାରି ଖାଇ ଯାଇଛି। ସେମାନଙ୍କ ମାଂସ ବହୁତ ସ୍ୱାଦିଷ୍ଟ ଥିଲା।
ରାଧୁଆ ଓ ଗାଁ ଲୋକେ ଶୈତାନର କଥା ଶୁଣି ବହୁତ ଡରିଗଲେ ଓ ରାଧୁଆ ନିଜ ପିଲାକୁ ହରାଇ ବହୁତ ଭାଙ୍ଗି ପଡିଥିଲା, କାରଣ ତାର ପରିବାରରେ ତା ଛୋଟ ପୁଅ ଛଡା ତାର ଆଉ କେହି ବି ନଥିଲେ। ରାଧୁଆ ଦୁର୍ଗା ମାତାଙ୍କର ବହୁତ ବଡ ଭକ୍ତ ଥିଲା। ସେ ନିଜ ପିଲାକୁ ଫେରି ପାଇବା ପାଇଁ ଦୁର୍ଗା ମାଙ୍କୁ ପ୍ରାର୍ଥନା କଲା, ହେ ଦୁର୍ଗା ମାତା, ତୁମେ ଜଗତର ରକ୍ଷାକର୍ତ୍ତା। ଆଜି ଏ ଦୁଷ୍ଟ ଶୈତାନ ମୋ ପୁଅକୁ ମୋ ଠାରୁ ଛଡେଇ ନେଇଛି। ଯଦି ତୁମେ ସତରେ ତୁମ ଭକ୍ତମାନଙ୍କର